ପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ଥିବା ମୋର ପ୍ରତ୍ୟେକ ବାପା, ମା, ଭାଇ, ଭଉଣୀ, ମୋର ପ୍ରତ୍ୟେକ ମୋର ୟୁଟ୍ୟୁବ୍ ପରିବାରଙ୍କୁ ପ୍ରେସ୍ ଲର୍ଡ଼, ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ କେଉଁ ଜାଗାରେ ବସିଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପଥର। ଏଇ ପଥର ପାଖରେ ବସିଅଛି କାହିଁକି ନା ମୁଁ ଗୋଟିଏ ଏଇ ପଥର ବିଷୟରେ ମୁଁ କିଛି ଗୋଟେ କହିବା ପାଇଁ ଚାହୁଁଛି। ପଥର ବିଷୟରେ ଯେଉଁଟାକି ଆମେ ପଥରକୁ ମାନୁଛନ୍ତି, ଆମର ଏଇ ପୃଥିବୀର, ଏଇ ଜଗତର ଅନେକ ବାପା, ମା, ଭାଇ, ଭଉଣୀ, ପ୍ରତ୍ୟେକ ମୋର ଜଗତର ଲୋକମାନେ, ଅନେକ ଲୋକମାନେ ଗୋଟିଏ ନିର୍ଜୀବ, ମାନେ ଜୀବ ନଥିବା ଗୋଟେ ଜିନିଷକୁ ମାନୁଛନ୍ତି। ଆଉ ଏ ଜଗତର ଲୋକମାନଙ୍କୁ ସମସ୍ତଙ୍କୁ ଶୈତାନ ବାନ୍ଧିକି ରଖିଛି, ଅନ୍ଧକାରରେ ରଖିଛି। ସେମାନେ କେଉଁଟା ସତ୍ୟ, ସତ୍ୟ କିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମିଥ୍ୟାଟାରେ ନିର୍ଜୀବ ଜିନିଷକୁ ପୂଜା କରି ଆସୁଅଛନ୍ତି। ଏ ଜଗତର ଅନେକ ଲୋକ ମାନିକରି ଆସୁଅଛନ୍ତି। ଏଇଟା ହେଉଛି ପଥର। ଏ ପଥର, ଏଇଟା ଗୋଟେ ପଥର, ଗୋଟେ ନିର୍ଜୀବ, ଆକୁ ଜୀବନ ନାହିଁ। ଆଚ୍ଛା, ଆପଣମାନଙ୍କୁ ମୁଁ ଗୋଟିଏ କଥା ପଚାରିବା ପାଇଁ ଗୋଟିଏ ପ୍ରଶ୍ନଟିଏ ପଚାରୁଛି ଯେ ଏ ପଥରକୁ ଆମେ କ'ଣ ମହାପ୍ରଭୁ କହିପାରିବା କି? କି ଏଟାକୁ ଆମେ ଭଗବାନ ବୋଲି କହିପାରିବା କି? ଏଠି କ'ଣ ଜୀବନ ଅଛି କି? ମୁଁ ବିଗତ ମାନଙ୍କ ଭିଡ଼ିଓରେ ବି କହିଥିଲି, ଯେଉଁ ନାମକୁ ସେ ନାମ ଏକା ଧରାଯିବ ଆଉ ଅନ୍ୟ ନାମ ଧରାଯିବ ନାହିଁ। ସେଥିପାଇଁ ଏଟା ହେଉଛି ପଥର। ଆମେ ଏ ପଥରକୁ ପଥର ହିଁ କହିବା। ଆମେ ଏ ପଥରକୁ ମହାପ୍ରଭୁ କହିପାରିବା ନାହିଁ କି ଭଗବାନ ବି କହିପାରିବା ନାହିଁ। କେଉଁ ଧର୍ମର ଲୋକ ବି ହୁଅନ୍ତୁ, ଇସାଇ ହୁଅନ୍ତୁ, ହିନ୍ଦୁ ଭାଇ ହୁଅନ୍ତୁ, ହଁ, ମୁସଲମାନ ହୁଅନ୍ତୁ, ଯେଉଁ ବୈଦିକ ଧର୍ମ ଲୋକ ହୁଅନ୍ତୁ, ଯେଉଁ ଲୋକମାନେ ମଧ୍ୟ ହୁଅନ୍ତୁ ନା କାହିଁକି, ଏଇ ପଥରକୁ ପଥର ହିଁ କୁହାଯିବ। ଆଉ କେଉଁ ଧର୍ମ ଲୋକମାନେ ମଧ୍ୟ ଏ ପଥରକୁ ମହାପ୍ରଭୁ ବୋଲି କହିପାରିବେ ନାହିଁ। ପଥରକୁ ପଥର ଏକା କହିବେ। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି। ଆପଣମାନେ ସିଧାସଳଖ ଜାଣିପାରୁଥିବେ ଯେ ସ୍ପଷ୍ଟରେ ଦେଖିପାରୁଥିବେ, ବୁଝିପାରୁଥିବେ ଯେ ଏଟା ଗୋଟେ ପଥର। ଆପଣଙ୍କୁ ମୁଁ ପଚାରିବି, ଏଟାକୁ ସତରେ ମହାପ୍ରଭୁ ବୋଲି ମାନିପାରିବୁ କି? ଏଟା ଯଦି ମହାପ୍ରଭୁ ବୋଲି କିଏ ବିଶ୍ୱାସ କରିବେ କି? କି ଭଗବାନ ବୋଲି ଏଟା ମାନିବେ? ଏଟା ମାନେ ଏ ପଥରକୁ କ'ଣ ବୋଲି ମାନବୁ ଯେ ଏଟା ମହାପ୍ରଭୁ ଭଗବାନ ବୋଲି କହିବେ? ଏଟା ଗୋଟେ ଜୀବନ ବି ନାହିଁ, ନିର୍ଜୀବ। ଆପଣମାନେ ପ୍ରତ୍ୟେକଙ୍କୁ ଆଉ ମୁଁ ଏଇ ପତ୍ର ମାଧ୍ୟମରୁ କିଛି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଗୋଟେ ନିର୍ଜୀବ, ଆର ଜୀବନ ନାହିଁ। ଆମେ କେମିତି କେଉଁ ହିସାବରେ ଆମେ ମାନିପାରବା ଯେ ପଥରକୁ ମହାପ୍ରଭୁ ବୋଲି କରି? ସତ୍ୟତାକୁ ଜାଣନ୍ତୁ, ଯିଏକି ଏ ପୃଥିବୀକୁ, ଏ ଜଗତକୁ ସୃଷ୍ଟି କଲେ। ମାର୍କ 1:15ରେ ଲେଖା ହେଇଛି, ମାର୍କ 1 ପର୍ବର 15 ପଦରେ ଲେଖା ହେଇଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାର ବିଶ୍ୱାସ କର। ଏ ପଥରକୁ ଅନେକ ଲୋକ ନ ଜାଣି ଏ ପଥରରେ ନଡ଼ିଆ, ଧୂପ, ଫୁଲହାର ଅନେକ ଦେଇ ପୂଜା କରନ୍ତି। ଜଗତର ଲୋକମାନେ ଏ ପଥରକୁ ପଥର କୁହାଯିବ। ଏଇଟା ମହାପୁରୁ ନାହିଁ କି ଭଗବାନ ନାହିଁ। କେଉଁ ଯେଉଁ ଧର୍ମ ଲୋକମାନଙ୍କ ପାଇଁ ମଧ୍ୟ ଆଉ କେଉଁ ଧର୍ମରେ ମଧ୍ୟ ଏ ପଥରକୁ ମହାପୁରୁ କୁହାଯିବ ନାହିଁ। ଆର୍ ମହାପୁରୁ ବୋଲିକରି କେହି ମାନିବା କଥା ନାହିଁ ଏକା। ଏଇ ପଥରକୁ ଆମେ ମାନିଲେ ବି କିଛି ଫାଇଦା ନାହିଁ। ଇଏ ଆମମାନଙ୍କୁ ଏ ସେ ବୋଲିକରି ଆମ ନାଁ ଗାଁ ଆମକୁ କିଛି ବି ଜାଣିନାହିଁ। ଆମେ ମାତ୍ର ଜାଣିଥାଉ, କାହିଁକି ଆମେ ଗୋଟେ ମନୁଷ୍ୟ। ଆମେ ଖାଲି ଏ ପଥରକୁ ଜାଣିଥାଉ ଯେ ଏଟା ଗୋଟେ ପଥର ବୋଲିକରି, କିନ୍ତୁ ଏ ପଥର ଆମକୁ ଜାଣିବ ଏକା ନାହିଁ, ଆମକୁ ଜାଣି ଏକା ନାହିଁ ସେ କିଏ ବୋଲିକରି। ଏ ଯଦି ଆମକୁ ଜାଣୁନାହିଁ, ଆମର ପରିସ୍ଥିତିକୁ ବୁଝୁନାହିଁ ବୋଲେ ଆକୁ ମାନିବାର କ'ଣ ଅଛି? ଏଇଟା ତ ପଥର। ମୁଁ ଆପଣମାନଙ୍କୁ ଧର୍ମ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ କି ଧର୍ମ ବିଷୟରେ ମୁଁ କିଛି କହୁନାହିଁ। କେବଳ ସତ୍ୟତାକୁ ମାନିବା ପାଇଁ, ସତ୍ୟକୁ ଜାଣିବା ପାଇଁ, ସତ୍ୟତାକୁ ଗ୍ରହଣ କରିବା ପାଇଁ, କି ସତ୍ୟତା ଲାଗୁଛି ତାହାକୁ ମାନନ୍ତୁ। ମିଥ୍ୟାତାରେ ନିର୍ଜୀବକୁ, ଅସତ୍ୟକୁ ମାନନ୍ତୁ ନାହିଁ। ଅନେକ ମୋର ପରିବାର, ଅନେକ ମୋର ଭାଇ ଭଉଣୀ, ବାପା ମା ଅନେକ ନ ଜାଣିକି ଏବେ ଅନ୍ଧକାରରେ ରହି ପଥରକୁ, ଗଛକୁ ଅନେକକୁ ମାନୁଅଛନ୍ତି। ପ୍ରତ୍ୟେକ ମୋର ଭାଇ ଭଉଣୀ, ବାପା ମା ମାନଙ୍କୁ ଯେ ସତ୍ୟତାକୁ ଜାଣନ୍ତୁ, ଯେ କି ସୃଷ୍ଟିକର୍ତ୍ତା ଆଉ ସେ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ଛୋଟ କ୍ଲିପ୍ ମାଧ୍ୟମରୁ ଏଇ ପଥର ବିଷୟରେ ଆପଣମାନେ କିଛି ବୁଝିଥିବେ, ଜାଣିପାରିଥିବେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ସାଙ୍ଗସାଥିମାନଙ୍କୁ, ଆପଣଙ୍କର ପ୍ରତ୍ୟେକ ପରିବାରଙ୍କୁ, ସମସ୍ତଙ୍କୁ ଏ ଭିଡ଼ିଓଟିକୁ ଆଉ ଚ୍ୟାନେଲ୍ଟିକୁ ସେୟାର କରନ୍ତୁ। ସମସ୍ତ ମୋର ୟୁଟ୍ୟୁବ୍ ପରିବାରଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼, ନମସ୍କାର, ଆମେନ୍।